ଧାରଣା ବେଳେ ଅଚେତ ହେଲେ ସ୍ୱାସ୍ଥ୍ୟ ମିତ୍ର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ବେଳେ ପ୍ରବଳ ଖରା ଯୋଗୁଁ ଅଚେତ ହୋଇପଡ଼ିଲେ 8 ଜଣ ସ୍ୱାସ୍ଥ୍ୟ ମିତ୍ର। ନିଜର ହକ୍ ପାଇଁ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ସ୍ୱାସ୍ଥ୍ୟ ମିତ୍ର କର୍ମଚାରୀ। ସ୍ୱାସ୍ଥ୍ୟ ମିତ୍ରଙ୍କର ତିନିଟି ପ୍ରମୁଖ ଦାବି ରହିଛି। ସ୍ୱାସ୍ଥ୍ୟମିତ୍ରଙ୍କର ଛଟେଇକୁ ତୁରନ୍ତ ବାତିଲ, ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ଚାକିରିର ସୁରକ୍ଷା ପ୍ରଦାନ, ଶୋଷଣମୁକ୍ତ ସମାଜ ଗଠନ ପାଇଁ ଆଉଟସୋର୍ସିଂ ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଓ କର୍ମଚାରୀମାନଙ୍କୁ ସିଧାସଳଖ ରାଜ୍ୟ ସ୍ୱାସ୍ଥ୍ୟ ଆଶ୍ୱାସନା ସମିତି ଅଧୀନକୁ ନେବାକୁ ଦାବି କରାଯାଇଛି। 2 ଦିନ ହେବ ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଧାରଣା ଦିଆଯାଉଛି।
10ରୁ 15 ଜଣ ଭଉଣୀ ଆମର ବର୍ତ୍ତମାନ ମେଡିକାଲରେ ବସିଛନ୍ତି। ଆପଣ ଭାବନ୍ତୁ, ଏ ଯେଉଁ ଖରା ହେଉଛି, କେଉଁ ରାଜନେତା, କେଉଁ ମନ୍ତ୍ରୀ, ଏମଏଲଏ କେଉଁ ଆସିଲେ ବାହାରକୁ ଏ ଖରାରେ ବସିବେ? କ'ଣ ଦେଖାଯାଉନି ଏ ସରକାରଙ୍କୁ? ଆମେ ସଂଘ ତରଫରୁ ପୁରା ଚେତାବନୀ ଦେଉଛୁ, ଯଦି ଆମର ଗୋଟିଏ ପିଲାର କିଛି ବି ଅସୁବିଧା ହୁଏ, ଏ ସରକାର ତା ପାଇଁ ଦାୟୀ ରହିବେ।
ଆମେ ଯେମିତି ଚାକିରି କରୁଥିଲୁ, ଡ୍ୟୁଟି କରୁଥିଲୁ, 30 ତାରିଖ ପରଠୁ ଆମକୁ ସେମିତି କଣ୍ଟିନ୍ୟୁ କରିବାକୁ ଦିଅନ୍ତୁ।